ଲଘୁଚାପ ଜନିତ ବର୍ଷା ଯୋଗୁଁ 3 ଦିନ ଧରି ଯେତେବେଳେ ଲଘୁଚାପ ଜନିତ ବର୍ଷା ହେଲା, ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମର 26 27 ନମ୍ବର ୱାର୍ଡ଼ର ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିଲେ ଯେ କେହି ମନେ କରିବ ଯେ କୃତ୍ରିମ ବନ୍ୟା ସଦୃଶ ହେଉଛି। ଦେଖନ୍ତୁ କୋଭଳି ଭାବରେ ରାସ୍ତାରେ ପାଣି ଚଟକୁଛି, ଯାହାକି ଯିବା ଆସିବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାଧା ସୃଷ୍ଟି ହୋଇଯାଉଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ମହାନଗର ନିଗମ ଖର୍ଚ୍ଚ କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ଯଦି ଆମେ ଦେଖିବା, ତାହେଲେ ଏଇ ଦୃଶ୍ୟକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିନ୍ତ ରୂପେ ଆମେ ଜାଣିପାରିବା କୃତ୍ରିମ କୋଭଳି ଭାବରେ ଜଳର ଗତି କ୍ଷିପ୍ର ବେଗରେ ଗତି କରୁଛି। ଯଦି ଏଠାରେ ଯଦି କେହି ଯଦି ପଡ଼ିଲା, ତାହେଲେ ନିଶ୍ଚିନ୍ତ ରୂପେ ତାର ଜୀବନ ମଧ୍ୟ ଜୀବନ ଚାଲିଯିବ। ଯେଭଳି ଭାବେ ମୁକୁଳା ଭାବରେ ଗୋଟେ ପକ୍ଷରେ ମୁକୁଳା ଭାବରେ ଡ୍ରେନ୍ ମଧ୍ୟ ପଡ଼ିଛି, ଅନ୍ୟ ପକ୍ଷରେ ଯଦି ଦେଖିବା, ଯାହାଫଳରେ ଦେଖିବା ଆମେ ଯଦି ଏଇଟା ଛିଡ଼ା ହେଉଛନ୍ତି, ତାହେଲେ ଦେଖିବା ନିଶ୍ଚିନ୍ତ ରୂପେ ଜଳ, ନିଶ୍ଚିନ୍ତ ରୂପେ ପାଣି କୋଭଳି ଭାବେ ସୁଅ କାଟିକି ଯାଉଛି। ଏଇଭଳି ଭାବରେ ଆମେ ସିଧାସଳଖ ଆମ ପାଖରେ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ସିଧା ଆଲୋଚନା କରିପାରିବା। ଆଜ୍ଞା, କ'ଣ କହିବେ, ଯେଉଁ ଲଗାଣ ବର୍ଷା ରହିଛି, ବର୍ଷାରେ ଯେଉଁଭଳି ଭାବରେ ଜଳ ନିଷ୍କାସନ ହେଇପାରୁନି, କ'ଣ କହିବେ ୟାର ଉପରେ?
ବର୍ଷା ହେଉଛି ଆଉ ପାଣି ତ ରୋଡ଼ରେ ଭାସୁଛି, ଆଉ ଘର ଦ୍ୱାରା ଇଏ ହେଲାନି, ଆଉ କ'ଣ।
କ'ଣ କହିବେ, ଯେଭଳି ଭାବରେ ନାଳ ମଧ୍ୟ ଖୋଲା ରହିଛି, ଯାହା ପଡ଼ିଲେ ନିଶ୍ଚିନ୍ତ ରୂପେ ମୃତ୍ୟୁ ଘଟିବ, କ'ଣ କହିପାରିବେ?
ସରି ଆଜ୍ଞା।
ତାହେଲେ ଅନ୍ୟ ପକ୍ଷରେ ଯଦି କହିବା, ତାହେଲେ ଯେଉଁ ଜଳ ପାଣି ଯେଭଳି ଭାବରେ କ୍ଷିପ୍ର ବେଗରେ ଗତି କରୁଛି, ନିଶ୍ଚିନ୍ତ ରୂପେ ଏଠାରେ ଯେ କେହି ପଡ଼ିବ, ତାହେଲେ ନିଶ୍ଚିନ୍ତ ରୂପେ ତାର ପ୍ରାଣ ଚାଲିଯିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ଅନ୍ୟ ପକ୍ଷରେ ଯଦି କହିବା, ମୁକୁଳା ନାଳ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ଏଇଭଳି ଅଭିଯୋଗକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବ୍ରହ୍ମପୁର ମହାନଗର ନିଗମର ଅଧିକାରୀମାନେ। ବାରମ୍ବାର ଯଦି ଏ କଥା ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିନ୍ତ ରୂପେ ଆମେ ଜାଣିପାରିବା ଯେ କୋଭଳି ଭାବରେ ନିଷ୍କାସନ ହେଉଛି। ଏବଂ ଅନ୍ୟ କଥାରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ଦେଖନ୍ତୁ କୋଭଳି ଭାବରେ ରହିଛି, ଏ ଜଳ ନିଷ୍କାସନ ମଧ୍ୟ ରହୁଛି। ଲଗାଣ ବର୍ଷା ରହୁଛି, ଆହୁରି 2 ଦିନ 2-3 ଦିନ ବର୍ଷା ରହିବ ବୋଲି ମଧ୍ୟ ପାଣିପାଗ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ମିଳୁଛି। ଏ ପ୍ରକାର ଯଦି ଆମେ ଚିନ୍ତା କରିବା, ତାହେଲେ ଆମ ପାଖରେ ମଧ୍ୟ କିଛି ବ୍ୟକ୍ତି ମଧ୍ୟ ରହୁଛନ୍ତି, ଯାହାକି ସେମାନେ ରାସ୍ତା ପାର ହେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ରାସ୍ତା ପାର ହେଇପାରୁନାହାନ୍ତି। ସିଧାସଳଖ ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଆଲୋଚନା କରିବାର ସେମାନେ ରାସ୍ତା ପାର ହେବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ କ'ଣ କହିବେ ଆଜ୍ଞା, ଆପଣ ଯେଉଁ ରାସ୍ତା ପାର ହେବା ପାଇଁ ବହୁତ ସମୟ ରହିଛନ୍ତି, ଯାହାକି ଜଳ ନିଷ୍କାସନ ମଧ୍ୟ ରହୁନି, ପାଣିର ବେଗ ମଧ୍ୟ କ୍ଷିପ୍ର ବେଗ ରହୁଛି, କ'ଣ କହିବେ?
ଯାଇପାରୁନୁ, ରାସ୍ତା ତ ପାଣି ଭରିଯାଇଛି, ଆଉ କ'ଣ କହିବି?
କେତେ ସମୟ ହେଲା ଜଗିଛନ୍ତି?
ଏବେ ଘଣ୍ଟା ହେଲା ଜଗିଛୁ ଆଉ।
ଆରେ, ଏଇଠୁ ପାର ହେବା ପାଇଁ ବୋଲେ ଆପଣ ଅନ୍ୟ କୌଣସି ବିକଳ୍ପ?
ଆଉ କିଛି ରାସ୍ତା ନାହିଁ, ଗୋଟେ ରାସ୍ତା।
ଆପଣ କୋଉ ପଟେ ଯିବେ?
ଏବେ ଭିତରକୁ ଯିବୁ ସାଇ।
ହଁ, ଯିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖନ୍ତୁ କୋଭଳି ଭାବରେ ପାଣି ଯେଉଁ ନାଳ ରହିଛି, ଖୋଲା ନାଳ ମଧ୍ୟ ରହିଛି, ଏ ନାଳରେ ଯେ କେହି ପଡ଼ିବ, ତାହେଲେ ନିଶ୍ଚିନ୍ତ ରୂପେ ମୃତ୍ୟୁ ମୁଖକୁ ଯିବ।
ହେଇପାରୁନାହାନ୍ତି।
କ'ଣ କହିବେ?
ଏଇଟା ତ ପାଣି ପୁରା ପ୍ରବଳ ଜୋରସେ ପୁରା ଟାଣୁଛି, ମାନେ ସେଇଠୁ ଆସିଲା ମାନେ ସେ ଗାଡ଼ି ପୁରା ପାଣି ପୁରା ଝିକିକି ନେଇଯାଉଛି, ମାନେ ପୁରା ବାଲାନ୍ସ କରି ଧରିଲେ ହିଁ ହେଉଛି, ନହେଲେ ସେ ଟୋଟାଲି ପୁରା ଟାଣି ନେଇଯାଉଛି। ମାନେ ଯିବା ଆସିବା ବି ବହୁତ ଅସୁବିଧା ହେଉଛି। ସେଇଟା ଖୋଲା ନାଳ ରହିଛି, ସେଇଠି ଖାଲ ରହିଛି, ମାନେ ଲୋକ ଆସିବ ଯଦି ଅନ୍ୟମନସ୍କ ରହିବ, ମାନେ ତାର ମୃତ୍ୟୁ ନିଶ୍ଚିତ, ସେମାନେ ଭାସିକି ସେ ପଳେଇଯିବ ସେଇଠିକି।
ସେ ମଧ୍ୟ କହିଛନ୍ତି, ଯେଉଁ ଖୋଲା ନାଳ ଯେଭଳି ଭାବରେ ରହିଛି, ସେଇ ନାଳରେ ଯଦି କେହି ଯଦି ପଡ଼ିବେ, ତାହେଲେ ନିଶ୍ଚିନ୍ତ ରୂପେ ତାର ମୃତ୍ୟୁ ସୁନିଶ୍ଚିତ, ଏଠାରେ ମୃତ୍ୟୁ ସୁନିଶ୍ଚିତ। ଦେଖନ୍ତୁ କୋଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଅନେକ ସମୟ ରହିଲା ପରେ ସେମାନେ କିଭଳି ଭାବରେ ହାତକୁ ଧରାଧରି ହୋଇ ରାସ୍ତା ପାରି ହେଉଛନ୍ତି। ଗୋଟିଏ ରାସ୍ତାକୁ ଅନ୍ୟ ଗୋଟିଏ ରାସ୍ତାକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଘଣ୍ଟାଟି ପର୍ଯ୍ୟନ୍ତ ସେମାନେ ଏଠାରେ ଅପେକ୍ଷା କରିଥିଲେ। ଏକ ଘଣ୍ଟାର ଅପେକ୍ଷା ପରେ ସେମାନେ ହାତ ଧରାଧରି ଅନ୍ୟ ଏକ ରାସ୍ତାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଟିକିଏ ଅନ୍ୟମନସ୍କ ହେଲେ, ତାହେଲେ ଖୋଲା ନାଳରେ ସେମାନେ ପଡ଼ିଯିବେ ଏବଂ ସେମାନଙ୍କର ଜୀବନ କେତେବେଳେ ସେ ଚାଲିଯିବ, ତାହା ମଧ୍ୟ କେହି କହିପାରିବେ ନାହିଁ। ଅନ୍ୟପଟେ ଯଦି ଆମେ କହିପାରିବା, ବ୍ରହ୍ମପୁର ମହାନଗର ନିଗମର ସମ୍ପୂର୍ଣ୍ଣ ନାଳକୁ ସେମାନେ ମରାମତି କରିବା ଆଉ ଡ୍ରେନେଜ୍ ମରାମତି କରିପାରିବା ଆଉ ପାଣିର ସମସ୍ୟା ଦୂର ହେବା ପାଇଁ ଯେତେବେଳେ ସେମାନେ ଚେଷ୍ଟା କରୁଥିଲେ, କୋଟି କୋଟି ଟଙ୍କା ମଧ୍ୟ ସେମାନେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମଧ୍ୟ ସେମାନେ ନଷ୍ଟ ଖର୍ଚ୍ଚ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସୁଧାର ହେଇପାରିବନି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।